ୟୁକ୍ରେନକୁ ଘାରିଛି ଆକ୍ରମଣ ଭୟ, ରୁଷ ଦେଉଛି ଟେନସନ। ସୋଭିଏତ ସଂଘର ଦୁଇ ପୂର୍ବତନ ପ୍ରଦେଶ ଏବେ ମୁହାଁମୁହିଁ। ସୀମାରେ ସମର ସଜ୍ଜା। ନିଆଁକୁ ଜଳାଇ ଫାଇଦା ନେବାକୁ ନାକ ଗଳାଇଛନ୍ତି ନାଟୋ ଏବଂ ବାଇଡେନ। ଫଁ ଫଁ ହେଉଛନ୍ତି ପୁଟିନ। ବଡ଼ ଯୁଦ୍ଧ ଆଶଙ୍କାରେ ବିଶ୍ୱ। ୟୁକ୍ରେନ ହେବ କି ରୁଷ ଆମେରିକା ଲଢ଼େଇର ଯୁଦ୍ଧକ୍ଷେତ୍ର? ୟୁକ୍ରେନ ଓ ରୁଷ ମଧ୍ୟରେ ବିବାଦ ଚରମ ସୀମାରେ। କ୍ରିମିଆକୁ ନେଇ ଦୁଇ ଦେଶ ମୁହାଁମୁହିଁ। ପୂର୍ବରୁ କ୍ରିମିଆ ଥିଲା ୟୁକ୍ରେନର, ଏବେ ରୁଷ ଦାବି କରୁଛି ମାଲିକାନା। ସୀମାରେ ସୈନ୍ୟ ଠୁଳ କରୁଛନ୍ତି ପୁଟିନ। ଆକ୍ରମଣର ମାଷ୍ଟର ପ୍ଲାନ୍। ସେପଟେ ୟୁକ୍ରେନ ମଧ୍ୟ କାଉଣ୍ଟର ଆଟାକ୍ ପାଇଁ ପ୍ରସ୍ତୁତ। ନାଟୋ ଏବଂ ଆମେରିକାଠୁ ସାହାଯ୍ୟ ଚାହୁଁଛନ୍ତି ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ୟୁକ୍ରେନ-ଋଷ ବିବାଦକୁ ବେଶୀ ଜଟିଳ କରିଛି ନାଟୋ ଏବଂ ଆମେରିକାର ଦରଦ। ୟୁକ୍ରେନକୁ ସାହାଯ୍ୟ କରିବାକୁ ଘୋଷଣା କରିଛନ୍ତି ଜୋ ବାଇଡେନ। ଏହାକୁ ନେଇ ଖପ୍ପା ଭ୍ଲାଦିମିର ପୁଟିନ। ରାଗରେ ଶୁଣାଇ ଦେଇଛନ୍ତି, ନାଟୋ ଯଦି ନ ଓହରେ ତେବେ ପରିସ୍ଥିତି ହେବ ସାଂଘାତିକ। ଆମେରିକାକୁ ବି ପରୋକ୍ଷ ଚେତାବନୀ। ବଳ ବଢ଼ାଇବାକୁ ୟୁକ୍ରେନ କିଣୁଛି ଗୋଳା ବାରୁଦ ଓ ମିସାଇଲ। ଆମେରିକାରୁ ଏୟାର ମିସାଇଲ ଏବଂ ବ୍ରିଟେନରୁ ଏୟାର ମିସାଇଲ ଡିଫେନ୍ସ ସିଷ୍ଟମ। ଫଳରେ ଆମେରିକା ଓ ସହଯୋଗୀଙ୍କ ଉପରେ କ୍ରେମଲିନର ନଜର। ରୁଷ ୟୁକ୍ରେନ ଟେନସନରେ ବଢୁଛି ଯୁଦ୍ଧ ଆଶଙ୍କା। ବୃହତ୍ ଶକ୍ତିଙ୍କ ସମ୍ପୃକ୍ତିରେ ବଢ଼ିଯାଇଛି ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା। ୟୁକ୍ରେନକୁ ରୁଷ ଆକ୍ରମଣ କଲେ ଆଗକୁ ଆସିପାରେ ନାଟୋ। ସେପଟେ ନାଟୋ ବିରୋଧରେ ରୁଷକୁ ସାହାଯ୍ୟ କରିପାରେ ଚୀନ। ୟୁରୋପରୁ ଏସିଆ ଯୁଦ୍ଧ ଆମେରିକା ଯାଏ ମାଡ଼ିଯିବାର ଆଶଙ୍କା। ଦାନା ବାନ୍ଧୁଛି ପୁଣି ଏକ ମହାଯୁଦ୍ଧର ବାଦଲ। Bureau report, Prameya news 7.com।